ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଥିଲେ ପଦ୍ମପୁରରୁ, କିନ୍ତୁ ବର୍ତ୍ତମାନ ବଡ଼ ଖବର ପୁଣି ଥରେ, 15 ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି। ବିଜେଡି ପ୍ରାର୍ଥୀ 27,533 ଭୋଟରେ ବର୍ତ୍ତମାନ ଆଗରେ ଅଛନ୍ତି। ବିଜେଡି ପ୍ରାର୍ଥୀ 27,533 ଭୋଟରେ ଆଗରେ ଅଛନ୍ତି। ପ୍ରଥମ ରାଉଣ୍ଡରୁ 15 ରାଉଣ୍ଡ ପର୍ଯ୍ୟନ୍ତ ଶେଷ ହୋଇସାରିଛି, ଆଉ ଅଳ୍ପ କିଛି ରାଉଣ୍ଡ ରହିଲା। କିନ୍ତୁ ଆପଣ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଭୋଟ ଗ୍ୟାପ୍ କୋଉ ହିସାବରେ ବର୍ତ୍ତମାନ ବଢୁଛି। 2019ରେ ଯୋଉ ଗ୍ୟାପ୍ ଥିଲା, 2022ରେ ତାର ଡବଲ ଉପରେ ବର୍ତ୍ତମାନ ଭୋଟ ଚାଲିଛି, ଗ୍ୟାପ୍ ଚାଲିଛି ଏବଂ ବିଜେଡି ପ୍ରାର୍ଥୀ 27,533 ଭୋଟରେ ଆଗରେ ଅଛନ୍ତି 15 ରାଉଣ୍ଡ ସୁଦ୍ଧା। ଏବଂ ତା ଉପରେ ବର୍ତ୍ତମାନ ନଜର ଅଛି ଯେତେବେଳେ ଆମେ କହୁଛେ।
ଦେଖୁଛନ୍ତି ଯେଉଁ ସେଲିବ୍ରେସନ ବନ୍ଦିତା, ଆମେ ଦେଖିପାରୁଛେ, ଯେଉଁ ଉତ୍ସାହ ଦେଖୁଛେ, କାରଣ ବର୍ତ୍ତମାନ ଆଗୁଆ ଅଛନ୍ତି ଏବଂ ଧୀରେ ଧୀରେ ବିଜୟର କଥା ମଧ୍ୟ ଆସିବ। କେତେଟା ସିଟ୍ ବର୍ତ୍ତମାନ ବିଜୟ ସେଟା ପରେ ଜଣାପଡ଼ିବ। କିନ୍ତୁ ଏଇ ଯୋଉ ଆଗୁଆ ଥିବା ବେଳେ ଯୋଉ ଉତ୍ସାହ, କାରଣ ଯୋଉ କଳ ବଳ କୌଶଳ ଲଗେଇଛନ୍ତି, ଯେଉଁ ତୃଣମୂଳ ସ୍ତରରେ ଆମେ କହିପାରିବା ସମସ୍ତେ ଏକାଠି ହେଇଛନ୍ତି ବର୍ଷାକୁ ଜିତେଇବା ପାଇଁ ଏବଂ ଏଇ ଯୋଉ ଆଗୁଆ ବର୍ତ୍ତମାନ ରହିଛନ୍ତି 15 ରାଉଣ୍ଡ ସୁଦ୍ଧା ଆମେ ଦେଖୁଛେ ବିଜେଡି ଉତ୍ସାହିତ ଅଛନ୍ତି, ସେଲିବ୍ରେସନ ଚାଲିଛି।